ଆଜି ଜାଣିବା ଅପାଳକ ରାଇଜକୁ ବିଜୁଳି ଲକ୍ଷେ ଟଙ୍କାର ଅର୍ଥ କ'ଣ? ଆମ ଦେଶରେ ଦିନ, ବାର, ତିଥି, ନକ୍ଷତ୍ର ପ୍ରଭୃତି ଜାଣିବା ପାଇଁ ପାଞ୍ଜିର ପ୍ରଚଳନ ଅଛି। ପ୍ରତି ପାଞ୍ଜିରେ ପାଳକ ସମାଚାର ନାମରେ ଏକ ଅଧ୍ୟାୟ ଥାଏ। ବର୍ଷାର ସମୟ ଓ ପରିମାଣ ଗଣନା ହିଁ ଏହି ଅଧ୍ୟାୟର ବିଷୟବସ୍ତୁ। ବର୍ଷା ଭଲ ହେଲେ ସୁପାଳକ ବୋଲି କୁହାଯାଏ। ଆଗୁଆ ବର୍ଷାକୁ ଆଗପାଳକ ଓ ପଛୁଆ ବର୍ଷାକୁ ପଛପାଳକ ବୋଲି କୁହାଯାଏ। ସ୍ୱଳ୍ପବୃଷ୍ଟି ବା ଅନାବୃଷ୍ଟିକୁ ଅପାଳକ ବୋଲି କୁହାଯାଏ। ଭୌଗୋଳିକ ଅବସ୍ଥିତି ଅନୁସାରେ ବିଭିନ୍ନ ସ୍ଥାନ ପରସ୍ପରଠାରୁ ଭିନ୍ନ। କେଉଁଠି ନଦନଦୀ, ହ୍ରଦ, ପୁଷ୍କରିଣୀ ଘେରା ସବୁଜ ପ୍ରାନ୍ତର, କେଉଁଠି ପାହାଡ଼ ପର୍ବତ ନିର୍ଝର ଶୋଭିତ ନିଘଞ୍ଚ ଅରଣ୍ୟାନୀ, ଯେଉଁଠି ଟାଙ୍ଗର ମାଳଭୂମି, ଆଉ କେଉଁଠି ବିସ୍ତୀର୍ଣ୍ଣ ବାଲୁକାପୂର୍ଣ୍ଣ ମରୁ ପ୍ରାନ୍ତର। କେଉଁଠାରେ ବନ୍ୟା ବାତ୍ୟାର ତାଣ୍ଡବ ଲୀଳା, କେଉଁଠାରେ ଭୟଙ୍କର ଧୁ ଧୁ ମରୁଡ଼ିର କରାଳ ଲୀଳା। ଯେହେତୁ ପୃଥିବୀରେ ଜୀବସୃଷ୍ଟିର ହେତୁ ହେଉଛି ଜଳ, ତେଣୁ ଜଳ ପ୍ରତି ପ୍ରତ୍ୟେକଙ୍କ ଅଜ୍ଞାତ ଆକର୍ଷଣ ରହିଛି। ପୃଥିବୀ ପୃଷ୍ଠର ଜଳ ସାଧାରଣତଃ ଦୂଷିତ। ଆମକୁ ଶୁଦ୍ଧ ଜଳ ପ୍ରଦାନ କରନ୍ତି ମେଘମାଳା। ମେଘ ପ୍ରତ୍ୟେକ ଜୀବର ପ୍ରାଣରେ ପୁଲକ ସଞ୍ଚାର କରେ। ମୟୂର ମେଘ ଦେଖି ନୃତ୍ୟ କରେ। ଚାତକ ନିଜର ତୃଷା ନିବାରଣ କରିବାକୁ ମେଘ ଆଗମନକୁ ଚାହିଁ ରହିଥାଏ। ମେଘ ସ୍ପର୍ଶରେ ଚାରୁଲତା ଉଜ୍ଜୀବିତ ହୁଅନ୍ତି। ପ୍ରେମିକ ପ୍ରେମିକା ମନରେ ମେଘ ପ୍ରେମରସର ପ୍ଳାବନ ଖେଳାଇଦିଏ। ମେଘ କବିମାନଙ୍କୁ କବିତା ଲେଖିବାକୁ ପ୍ରେରଣା ଦିଏ। କୃଷକ ମେଘ ଦେଖି ଆତ୍ମହରା ହୋଇପଡ଼େ। ମେଘକଣାଯୁକ୍ତ ସୁଶୀତଳ ପବନ ପ୍ରତ୍ୟେକ ପ୍ରାଣକୁ ଶାନ୍ତି ଦିଏ। ଜନସମାଜ ପାଇଁ ମେଘ କେତେ ମୂଲ୍ୟବାନ, ଏଥିରୁ ଜଣା ପଡ଼ିବ। ଯେଉଁ ଦେଶରେ ବର୍ଷା ହୁଏ ନାହିଁ, ସେମାନେ ସତୃଷ୍ଣ ନୟନରେ ମେଘର ଅପେକ୍ଷା କରନ୍ତି। କିନ୍ତୁ ଯେତେବେଳେ ନିଷ୍ଠୁର ପ୍ରକୃତି ଦାଉ ସାଧେ, ଆକାଶରେ ମେଘଖଣ୍ଡ ଦେଖାଯାଏ ନାହିଁ, ବର୍ଷା ହୁଏ ନାହିଁ। ସେହିପରି ଅପାଳକ ରାଜ୍ୟରେ ଯଦି ଦୈବାତ୍ ଥରେ ବିଜୁଳିର ଚମକ ଦିଶିଯାଏ, ତେବେ ଲୋକେ ତାକୁ ଦେଖି ବିଭୋର ହୋଇଯାଆନ୍ତି। ଜଣେ ବ୍ୟକ୍ତି ହଠାତ୍ ଲକ୍ଷେ ଟଙ୍କା ପାଇଲେ ଯେମିତି ଖୁସି ହୋଇଯାଏ, ସେମାନେ ବିଜୁଳିର ଝଲକ ଦେଖି ସେମିତି ଖୁସି ହୋଇଯାଆନ୍ତି। ବର୍ଷାର ପଛେ ନାମଗନ୍ଧ ନଥାଉ, ଖାଲି ବିଜୁଳିର ଚମକ ଦେଖି ସେମାନେ ଅତି ଖୁସି ହେଉଥିବାରୁ ଅପାଳକ ରାଇଜେ ବିଜୁଳି ଲକ୍ଷେ ଟଙ୍କା ବୋଲି କୁହାଯାଏ। ଏହି ରୂଢ଼ିର ଅନ୍ୟ ତାତ୍ପର୍ଯ୍ୟ ରହିଛି। ଯେଉଁ ସ୍ଥାନରେ ଯେଉଁ ଜିନିଷ ଦୁଷ୍ପ୍ରାପ୍ୟ, ସେଠାରେ ତା'ର ମୂଲ୍ୟ ବା ଦର ଅତ୍ୟଧିକ ହୋଇଥାଏ। ନିରକ୍ଷରଙ୍କ ଗହଣରେ କେବଳ ସାକ୍ଷର ଲୋକଟିଏ ପଣ୍ଡିତ ବୋଲି ଗଣାହୁଏ। ଗଛ ନଥିବା ଅଞ୍ଚଳରେ ଗବଗଛଟି ବି ବଡ଼ ଗଛ ବୋଲାଏ। ବାମନମାନଙ୍କ ମଧ୍ୟରେ 5 ଫୁଟିଆ ଲୋକଟିଏ ଦୀର୍ଘକାୟ ବୋଲି ସ୍ୱୀକୃତ ହୁଏ। ସେଥିପାଇଁ ସଂସ୍କୃତରେ କୁହାଯାଇଛି, ନିରସ୍ତପାପଦେ ଦେଶେ ଏରଣ୍ଡୋପି ଦ୍ରୁମାୟତେ। ଯେଉଁ ଦେଶରେ ଗଛ ବିରଳ, ସେଠାରେ ଗବଗଛ ବି ଦ୍ରୁମ ରୂପେ ପରିଗଣିତ ହୁଏ। ଅର୍ଥ ସବୁ ଅନର୍ଥର ମୂଳ। ଏହାର ଅର୍ଥ ପଢ଼ିବା ଆମେ ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିପାରିବେ। ଧନ୍ୟବାଦ।